ନମସ୍କାର ବନ୍ଧୁଗଣ, ନୂତନ ବର୍ଷର ବହୁତ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆଜିର ବିଷୟ ବହୁ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ନିଜ ଜୀବନରେ ଏହି ନୂଆ ବର୍ଷରେ ଏକ ମୂଲ୍ୟବାନ କଥା ଜାଣିପାରିବେ। ଆଗକୁ ନିଜ ଜୀବନରେ କେତେ ଗୁଡ଼ିଏ ସୁଯୋଗ ମିଳିଥାଏ, କିନ୍ତୁ ଆମେ ଏହି ସୁଯୋଗ ଗୁଡ଼ିକୁ ଜାଣିପାରୁନଥାଉ। ତେଣୁ ଏଇଭଳି ଏକ କାହାଣୀ କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସୁଯୋଗକୁ ଠିକ୍ ସମୟରେ ଜାଣିପାରିବେ ଏବଂ ଏହାର ସଦୁପଯୋଗ କରିପାରିବେ। ଥରେ ଏକ ସହରରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଏହି ଦୁଇ ଜଣ ସାଙ୍ଗ ଗୋଟେ ଦିନ ସମୁଦ୍ର କୂଳକୁ ଶାମୁକା ସଂଗ୍ରହ କରିବା ପାଇଁ ଗଲେ, କାରଣ ଏହି ଶାମୁକା ଗୁଡ଼ିକୁ ବିକ୍ରି କରି ନିଜ ପାଇଁ କିଛି ଟଙ୍କା ଉପାର୍ଜନ କରିପାରିବେ। ଦୁଇ ଜଣ ସାଙ୍ଗ ଶାମୁକା ସଂଗ୍ରହ କରିବାକୁ ଲାଗିଲେ। ସେହି ସମୟରେ ପ୍ରଥମ ସାଙ୍ଗକୁ ଏକ ବଡ଼ ଶାମୁକା ମିଳିଗଲା। ଏହା ଦେଖି ଅନ୍ୟ ସାଙ୍ଗର ମନରେ ଏକ ଭାବନା ଆସିଲା କି ଆରେ, ଏହାକୁ ତ ଏକ ବଡ଼ ଶାମୁକା ମିଳିଗଲା, ଏବେ ଇଏ ମୋ ଠାରୁ ଅଧିକ ପଇସା କମେଇବ। ତେବେ ଅନ୍ୟ ସାଙ୍ଗଟି ଏହା ଭାବିଲା କି ମୁଁ ମଧ୍ୟ ଏହାଠାରୁ ବଡ଼ ଶାମୁକା ଖୋଜିବି, ଯାହାଦ୍ୱାରା ମୁଁ ମଧ୍ୟ ଅଧିକ ପଇସା କମେଇ ପାରିବି। ତେବେ ଏହି ସାଙ୍ଗ ଜଣକ ମଧ୍ୟ ବଡ଼ ଶାମୁକା ଖୋଜିବାରେ ଲାଗିଗଲା। ଏହି ଅନ୍ୟ ସାଙ୍ଗଟି ବହୁତ ଖୋଜିଲା, ବହୁତ ପରିଶ୍ରମ ମଧ୍ୟ କଲା, କିନ୍ତୁ ତାକୁ ବଡ଼ ଶାମୁକା ମିଳିପାରିଲା ନାହିଁ। ଏହି ସାଙ୍ଗଟି ବଡ଼ ଶାମୁକାର ଲୋଭରେ ଯେତୋଟି ବି ଛୋଟ ଛୋଟ ଶାମୁକା ମିଳୁଥିଲା, ସେସବୁକୁ ଉଠାଇ ଫୋପାଡ଼ି ଦେଉଥିଲା, କାରଣ ତା ମନରେ ବଡ଼ ଶାମୁକାର ଲୋଭ ରହିଥିଲା କି ମୋତେ କୌଣସି ବି ପରିସ୍ଥିତିରେ ଏହି ବଡ଼ ଶାମୁକା ଦରକାର, ଫଳରେ ମୁଁ ଅଧିକ ପଇସା କମେଇ ପାରିବି। ଏହିଭଳି ବଡ଼ ଶାମୁକା ଖୋଜାଖୋଜିରେ ମଧ୍ୟାହ୍ନରୁ ସନ୍ଧ୍ୟା ଓ ସନ୍ଧ୍ୟାରୁ ରାତି ହୋଇଗଲା, କିନ୍ତୁ ତାକୁ ନା ବଡ଼ ଶାମୁକା ମିଳିଲା। ଶେଷରେ ତାକୁ ଯେଉଁ ଛୋଟ ଛୋଟ ଶାମୁକା ମିଳୁଥିଲା, ସେଗୁଡ଼ିକୁ ସେ ଫୋପାଡ଼ି ଦେଉଥିଲା। ଫଳରେ ତା ହାତରେ ଗୋଟିଏ ବି ଶାମୁକା ନଥିଲା ଏବଂ ଯେଉଁ ପ୍ରଥମ ସାଙ୍ଗଟି ଥିଲା, ତା ହାତରେ ଏକ ବଡ଼ ଶାମୁକା ଓ କିଛି ଛୋଟ ଛୋଟ ଶାମୁକା ରହିଥିଲା। ରାତି ହୋଇଯିବା ଫଳରେ ଦୁଇ ଜଣ ସାଙ୍ଗ ଘରକୁ ପଳାଇଗଲେ। ଘରକୁ ଯିବା ସମୟରେ ଯେଉଁ ପ୍ରଥମ ସାଙ୍ଗଟି ଥିଲା, ସେ ନିଜ ଶାମୁକା ଗୁଡ଼ିକୁ ବିକିଦେଲା। ଏହା ପାଖରେ ଥିବା ବଡ଼ ଶାମୁକାଟି 2000 ଟଙ୍କା ହେଲା ଏବଂ ଛୋଟ ଛୋଟ ଶାମୁକା ଗୁଡ଼ିକୁ ବିକ୍ରି କରି 4000 ଟଙ୍କା ପାଇଲା। ଯେତେବେଳେ ଏହି କଥା ଦ୍ୱିତୀୟ ସାଙ୍ଗଟି ଜାଣିଲା, ସେ ବହୁତ ଦୁଃଖ ପ୍ରକାଶ କଲା। ଭାବିଲା କି ଯଦି ମୁଁ ଏହି ଛୋଟ ଛୋଟ ଶାମୁକା ଗୁଡ଼ିକୁ ନ ଫୋପାଡ଼ନ୍ତି, ତେବେ ଏହାଠାରୁ ମଧ୍ୟ ବହୁତ ପଇସା ମୁଁ କମାଇ ପାରିଥାନ୍ତି। ଫଳରେ ପ୍ରଥମ ସାଙ୍ଗଟି କହିଲା କି ତୁମେ ଯେଉଁ ଛୋଟ ଛୋଟ ଶାମୁକା ଗୁଡ଼ିକୁ ଫୋପାଡ଼ି ଦେଉଥିଲ, ସେହି ଶାମୁକା ଗୁଡ଼ିକୁ ମୁଁ ନିଜେ ସଂଗ୍ରହ କରି ତାକୁ ବିକ୍ରି କଲି, ଯାହାଦ୍ୱାରା ମୋତେ ଏହି ଶାମୁକା ଗୁଡ଼ିକରୁ 4000 ଟଙ୍କା ମିଳିଗଲା। ଏହି କଥା ଶୁଣିକରି ଦ୍ୱିତୀୟ ସାଙ୍ଗଟି ବହୁତ ନିରାଶ ହୋଇଗଲା। ଏହି କାହାଣୀକୁ କହିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଏହି କି ଆମେ ବଡ଼ ବଡ଼ ଜିନିଷର ଚକରରେ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷକୁ ଫୋପାଡ଼ି ଦିଅନ୍ତି। ଏହା ମଧ୍ୟ କହିପାରିବା କି ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଦେଉଛନ୍ତି। ଆମର ନୀତିଦିନିଆ ଜୀବନରେ ମଧ୍ୟ କିଛି ଛୋଟ ଛୋଟ ଜିନିଷକୁ ଅଣଦେଖା କରୁଛନ୍ତି, କିନ୍ତୁ ଏହା ଆପଣଙ୍କୁ ଜାଣିନେବା ଉଚିତ କି ଏହି ଛୋଟ ଛୋଟ ଜିନିଷ ଆଗକୁ ଯାଇ ଏକ ବିଶାଳ ରୂପ ଧାରଣ କରିଥାଏ। କୁହାଯାଏ, ଛୋଟ ଛୋଟ ଜଳ ବୁନ୍ଦାକୁ ନେଇ ସାଗରର ସୃଷ୍ଟି ହୋଇଥାଏ। ସବୁ ଛୋଟ ପଦାର୍ଥ ବା କାର୍ଯ୍ୟ ଛୋଟ ହେଲେ ମଧ୍ୟ ତାରି ଉପରେ ଧ୍ୟାନ ଦିଅନ୍ତୁ। ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଆଗକୁ ଆପଣ ଏହାର ମହତ୍ତ୍ୱ ବୁଝିପାରିବେ। ମୁଁ କହୁନି କି ଆପଣ ଛୋଟ ଆଶା ରଖନ୍ତୁ କି ଛୋଟ କାମ କରନ୍ତୁ। ମୋର କହିବାର ଉଦ୍ଦେଶ୍ୟ ଏହା କି ଆପଣ ବଡ଼ କଥା ଭାବନ୍ତୁ, କିନ୍ତୁ ଏହା ପାଇଁ ସବୁକିଛି ଆସୁଥିବା ଛୋଟ କାମଗୁଡ଼ିକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଲକ୍ଷ୍ୟ ଆପଣ ହାସଲ କରିପାରିବେ। ଏହି କାହାଣୀରେ ମୁଁ ଏକ ଶେଷ କଥା କହିବି। ଛୋଟ ଛୋଟ ଭୁଲର ସଂଶୋଧନ ହିଁ ସଫଳ ବ୍ୟକ୍ତିର ଏକ ଅଂଶ ହୋଇଥାଏ। ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଏକ ଲାଇକ୍ ଓ ଅନ୍ୟ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।